ବରମଚାରୀ ଗାଁରେ ନଦିନିଆ ପ୍ରବଚନ କାର୍ଯ୍ୟକ୍ରମ। ବରମଚାରୀ ଗାଁରେ ଚାଲିଛେ ରାଷ୍ଟ୍ରୀୟ ଧର୍ମ ପ୍ରଚାରକ ସଂସ୍ଥା ତରଫରୁ ନଦିନିଆ ଧାର୍ମିକ ପ୍ରବଚନ କାର୍ଯ୍ୟକ୍ରମ। ଗୁରୁଜୀ ଶ୍ରୀ ପବନ କୁମାରଜୀ ମହାରାଜଙ୍କର ପ୍ରବଚନ ଶୁଣବା ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ବରମଚାରୀ ଗାଁ ଠାନେ ଧାର୍ମିକ ପରିବେଶ ଭିତରେ ଚାଲିଛେ ପ୍ରବଚନ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଧର୍ମ ପ୍ରଚାରକ ସଂସ୍ଥାର ଗୁରୁଜୀ ଶ୍ରୀ ପବନ କୁମାରଜୀ ମହାରାଜ ଗଲା 9 ଦିନ ଧରିକରି ସନାତନ ଧର୍ମର ପ୍ରଚାର ପ୍ରସାର କରୁଛନ୍। ଦେଶର ଭିନ୍ନ ଭିନ୍ନ ଜାଗାନେ ସନାତନ ଧର୍ମର ବାର୍ତ୍ତା ପହଞ୍ଚେଇ ଆସୁଥିବା ମହାରାଜ ଇହାଦେ ବରମଚାରୀ ଗାଁ ଠାନେ ଭକତମାନଙ୍କୁ ଧାର୍ମିକ ଜ୍ଞାନ ଦେଉଛନ୍। ପ୍ରବଚନରେ ସମାଜନେ ଶାନ୍ତି, ଶୃଙ୍ଖଳା ଆର୍ ନୈତିକ ମୂଲ୍ୟବୋଧ ବଜାୟ ରଖବାର ସାଙ୍ଗେ ଧର୍ମ ରକ୍ଷା ଲାଗି ସଚେତନତାର ବାର୍ତ୍ତା ଦିଆଯାଉଛି। ମହାରାଜଙ୍କର କଥା ଶୁଣବା ଲାଗି ଫି ଦିନ ବହୁ ସଂଖ୍ୟାନେ ଲୋକମାନଙ୍କର ଭିଡ଼ ହେଉଛି। ଗାଁବାସୀମାନେ ବି କାର୍ଯ୍ୟକ୍ରମକେ ସଫଳ କରବା ଲାଗି ସହଯୋଗ କରୁଛନ୍। ଗାଁବାସୀମାନଙ୍କର କହିବାର ଅନୁସାରେ ଏନ୍ତା ଧାର୍ମିକ ପ୍ରବଚନ ସମାଜକେ ସଠିକ ଦିଗ୍ଦର୍ଶନ ଦେବାର ସାଙ୍ଗେ ସାଙ୍ଗେ ଯୁବପିଢ଼ିଙ୍କର ଭିତରେ ସଂସ୍କାର ଆର୍ ମାନବିକତା ବୃଦ୍ଧିରେ ସହାୟକ ହେବା। ସେମାନେ ଗୁରୁଜୀ ଶ୍ରୀ ପବନ କୁମାର ଜୀ ମହାରାଜ କି ଧନ୍ୟବାଦ ଜଣାଇଛନ୍।
ସାଧୁନା ପାକ, ପୂର୍ବତନ ବିଧାୟକ ବରଗଡ଼।
जैसा कहिए, कहा नहीं नहीं, कपड़ा पहनिए आप।
11 ଦିନ ଧରିକରି ଏ ଧାର୍ମିକ କାର୍ଯ୍ୟକ୍ରମ, ଏ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛେ। ବର୍ତ୍ତମାନ ଆପଣ ଦେଖୁଥିବେ, ଦୁନିଆରେ ସମାଜରେ ଯେନ୍ ପ୍ରକାରର ଅଶାନ୍ତି ଆରୁ ପାପ ବଢ଼ି ବଢ଼ି ଚାଲିଛେ, ଇନ୍ତା ଗୋଟେ ସମୟରେ ଆମର ଆୟୋଜକ ମାନେ ଶିବପୁରାଣ ଉପରେ ଯେନ୍ ପ୍ରବଚନ କାର୍ଯ୍ୟକ୍ରମ 11 ଦିନ ବ୍ୟାପୀ କରି ଯେନ୍ କରିଛନ୍, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ମୁଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରମି। ଏ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ପ୍ରତ୍ୟେକ ଜାଗାରେ ହଉ, ଯାର ଦ୍ୱାରା ଯେନ୍ ପାପର ଭାରା ବଢ଼ି ବଢ଼ି ଚାଲିଛେ, ସେଥିରୁ ନିବୃତ୍ତ ହେଇକିରି ଲୋକ ଗୋଟେ ଭଲ ମାର୍ଗରେ, ସମାଜ ଗୋଟେ ଭଲ ମାର୍ଗରେ କେନ୍ତା କରି ଆସବା, ଏଇଟା ମୁଇଁ କାମନା କରୁଛି।
ବରମଚାରୀରେ ଆମର ରାଷ୍ଟ୍ରୀୟ ପ୍ରଚାରକ ଧର୍ମ ପ୍ରଚାର ସଂସ୍ଥା ଗୁରୁଜୀ ଶ୍ରୀ ପବନ କୁମାରଜୀ ମହାରାଜ ଏଠାନେ 9 ଦିନ ହେଲାନ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଚଲେଇଛନ୍। ସନାତନ ଧର୍ମ, ହିନ୍ଦୁ ଧର୍ମର ସଂସ୍ଥାପନା ଲାଗି ତାଙ୍କର ଯେନ୍ ପ୍ରଚାର ପ୍ରସାର ଚାଲିଛେ ସମଗ୍ର ଦେଶରେ, ସେ ପରିପ୍ରେକ୍ଷୀରେ ଆଜି 9 ଦିନ ହେଲା ବରମଚାରୀରେ ବରଗଡ଼ର ତାଙ୍କର ପ୍ରବଚନ କାର୍ଯ୍ୟକ୍ରମରେ ବହୁତ ଭାଇ ଭଉଣୀମାନେ ସମସ୍ତେ ତାହାକେ ସଫଳ କରବାର୍ ଲାଗି ସେମାନେ ଯୋଗଦାନ ବି ଦଉଛନ୍, ସହଯୋଗ ବି କରୁଛନ୍। ସେଥିର୍ଲାଗି ବରମଚାରୀର ଏ ପ୍ରବଚନ କାର୍ଯ୍ୟକ୍ରମରେ ଯେତ୍କି ଭାଇ ଭଉଣୀ ସହଯୋଗ କରୁଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଗୁରୁଜୀ ମହାରାଜ ତାଙ୍କର ଧର୍ମ ପ୍ରଚାର କାର୍ଯ୍ୟକ୍ରମରେ ବରଗଡ଼ ଆସିଥିବା ଲୋକ, ତାଙ୍କୁ ବି ବରଗଡ଼ ଜନସାଧାରଣ ତରଫରୁ ସ୍ୱାଗତ କରୁଛେ। କାରଣ ତାଙ୍କର ପ୍ରବଚନ ଦ୍ୱାରା ଆମର ସମାଜରେ ଯେନ୍ ବିତୃଷ୍ଣା ବଢ଼ି ବଢ଼ି ଚାଲିଛେ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ତାଙ୍କର ଆଧ୍ୟାତ୍ମିକ ପ୍ରବଚନ ସମସ୍ତଙ୍କୁ ଆଗକେ ବାଟ ଦେଖାବା, ଭଲ ବାଟ ଦେଖାବା। ଆଉ ସନାତନ ଧର୍ମର ସୁରକ୍ଷା ଲାଗି ଆଗକେ ଆମର ନୂଆ ପିଢ଼ି ଧର୍ମର ରକ୍ଷା ଲାଗି କାଣା କରାଯାଇ ପାରବା, ସେ ବିରୋଧରେ ସେମାନେ ତାଙ୍କର ଜ୍ଞାନ ପ୍ରାପ୍ତ କରିବେ। ଆମର ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦହନା।